ପୁରୀ ଜିଲ୍ଲା ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତ ଗୁଣ୍ଡି ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନଥିବା ଖବର ପ୍ରଥମେ ଏମ୍ବିସି ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ 28 ଦିନ ଭିତରେ ଉଚ୍ଛେଦ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ଆସନ୍ତାକାଲିଠାରୁ ନିର୍ମାଣ ହେବ ପକ୍କା ରାସ୍ତା କାର୍ଯ୍ୟ। ଘଟଣା ସ୍ଥାନରେ ଗୋପ ଉପ ତହସିଲଦାର ସୌମ୍ୟରଞ୍ଜନ ତେଜ ଓ ଉପ ତହସିଲଦାର ଶରତଚନ୍ଦ୍ର ପରିଡ଼ା, କୋଣାର୍କ ଥାନା ଅଧିକାରୀ ରଞ୍ଜନ ମଲ୍ଲିକ, ସ୍ଥାନୀୟ ସରପଞ୍ଚ ସହ ଜୁଣେଇ ଆର୍ଆଇ ଓ ଏକ ପ୍ଲାଟୁନ୍ ପୋଲିସଙ୍କ ନେତୃତ୍ୱରେ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ଏଥିରେ ଗୁଣ୍ଡିଗାଁର 80ଟି ପରିବାର ଖୁସି ହେବା ସହ ବର୍ତ୍ତମାନ ସରପଞ୍ଚ ଓ ଗୁଣ୍ଡି ଗ୍ରାମବାସୀ ପ୍ରଶାସନ ଓ ଏମ୍ବିସି ନ୍ୟୁଜ୍କୁ ଧନ୍ୟବାଦ ଦେବା ଦେଖାଇଛନ୍ତି।
ଦୀର୍ଘଦିନର ଦାବି ତଥା ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟଙ୍କର ବାରମ୍ବାର ନୋଟିସ୍ ସତ୍ତ୍ୱେ ସେମାନେ ସରକାରୀ ଜାଗା ରାସ୍ତା ଉପରୁ ନ ହଟାଇବାରୁ ଆଜି ସ୍ଥାନୀୟ ପ୍ରଶାସନ ବାଧ୍ୟ ହୋଇ ତାଙ୍କୁ ନୋଟିସ୍ ଦେଇ ଘର ଭାଙ୍ଗୁଛି ଏବଂ କାଲିଠୁ ରାସ୍ତା କାମ ଆରମ୍ଭ ହେବ।
ପ୍ରଶାସନ ଯାହା ହଉ ବହୁତ ଶୀଘ୍ର ତାର ନିଷ୍ପତ୍ତି ନେଇଛି। ଆମେ ବି ମାନେ ଯେତିକି ତାର ଯେମିତି ଲଙ୍ଗରିଂ ସେମାନେ କରୁଥିଲେ, ଆମେ ଭାବୁଥିଲୁ ହବାଟା ଟିକେ କଷ୍ଟ ହବ, କିନ୍ତୁ ବହୁତ ଶୀଘ୍ର ବି ଅସୁବିଧା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେ ମୋ ପଞ୍ଚାୟତର ଏମିତି ଗୋଟେ କାମ ବହୁତ ଶୀଘ୍ର ସେ ସମୟ ଖୁବ୍ କମ୍ ସମୟ ଭିତରେ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଆରମ୍ଭ ହେଲେଣି।
ହଁ, ନିଶ୍ଚୟ ମୁଁ ଏଥିପାଇଁ କହିବି, ମୁଁ ଏଥିପାଇଁ ବହୁତ ଖୁସି। ଆଉ ଆ ପରବର୍ତ୍ତୀ କାମ ଆମର ଏଥିପାଇଁ ମଧ୍ୟ ପ୍ରୋଭିଜନରେ ଅଛି, ପ୍ଲାନ୍ ମଧ୍ୟ ଅଛି, ଏହାର ପ୍ଲାନ୍ ପ୍ରୋଭିଜନ ଅଛି। ଆଉ ଆମେ ଯଥାଶୀଘ୍ର ଚେଷ୍ଟା କରିବୁ ଆଉ ଉପରେ କେମିତି ଗାଁ ଲୋକଙ୍କ ପାଇଁ ସର୍ବସାଧାରଣ ରାସ୍ତାଟି କରାଯିବ।
କଲେକ୍ଟର ପୁରୀକି ଇମେଲ୍ କରିଥିଲୁ। କରିବା ଦ୍ୱାରା ତହସିଲଦାର ମହାଶୟଙ୍କ ପାଖରେ ସଡନ ଫୋନ ପହଞ୍ଚିଲା। ତାପରେ 4 ତାରିଖ ଆମର ସେକେଣ୍ଡ ଡିମାର୍ସନ ଆରମ୍ଭ କଲେ। ଡିମାର୍ସନ ଫାଇନ୍ ଆସିଲା। ଫାଇନ୍ ଆସିବା ଭିତରେ ଖୁବ୍ ଶୀଘ୍ର ରାସ୍ତା ହବ ବୋଲି ବିଡ଼ିଓ ମ୍ୟାଡ଼ାମ କହିଲେ, ତହସିଲଦାର ମହାଶୟ କହିଲେ। ଆଜିର କାର୍ଯ୍ୟ ସୁନ୍ଦର ଚାଲିଛି। ପିଲା ଛୁଆ ପଡ଼ି ଯାଉଛନ୍ତି, ଗର୍ଭବତୀ ମହିଳା ଟେକା ହେଇକରି ଗଲେ ମେଡ଼ିକାଲ, ଆମ୍ବୁଲାନ୍ସ ରହିଲା ସେଠି, ଯିଏ ନେଇଯାଇଛି ତା ଜାଗାକୁ ସେ ବାଡ଼ାବନ୍ଦୀ କଲା ଆଜ୍ଞା। ବାଡ଼ାବନ୍ଦୀ କରିବା ଭିତରେ ଆହୁରି ହତାଶ ହେଲେ ଗାଁ ବାଲା। ଏମବିସି ଟିଭି ପ୍ରଚାର କରୁଛନ୍ତି। ଏମବିସି ଟିଭି ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, କାହିଁକିନା ରାସ୍ତା ନଥିଲା, ଏ ଖବର ପ୍ରସାରଣ ହେଲା ଏମ୍ବିସି ନ୍ୟୁଜ୍ରେ। ବର୍ତ୍ତମାନ ଆସନ୍ତାକାଲିଠାରୁ ନିର୍ମାଣ ହେବ ପକ୍କା ରାସ୍ତା କାର୍ଯ୍ୟ। କ'ଣ ଥିଲା ପୁରା ଘଟଣାକ୍ରମ ଆଉ ଏବେ ରାସ୍ତା କାମ ଆରମ୍ଭ ହେବ, କେତେ ଖୁସି ଅଛନ୍ତି ଗ୍ରାମବାସୀ? ଆଉ ପୁରା ଘଟଣା ଟିକେ ପୂର୍ବକୁ ଫେରିବି।
କଥା କହିବା, ଯେଭଳି ଭାବରେ କହିବା, ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତର ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା 2022ରେ, ଯାହା କହିବା 75 ବର୍ଷ ସ୍ୱାଧୀନତା ପରେ ଦେଶ, ଆଜି ଗାଁକୁ ରାସ୍ତା ନଥିଲା, କିନ୍ତୁ ଏମବିଏସଟିଭି ପ୍ରସାରଣ କରିଥିଲା ଆଜିକୁ 2 ମାସ ପୂର୍ବରୁ। ଯାହା ଖବର ପ୍ରସାରଣ କଲା ପରେ ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ମୁଁ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ତାଙ୍କ ନିଦ ଭାଙ୍ଗିଛି। କିନ୍ତୁ ଗାଁକୁ ଆଜି ରାସ୍ତା ନିର୍ମାଣ କରିବା ପାଇଁକା ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଦୁଇଟି ପକ୍କା ଘର ସହିତ ଗୋଟେ ଘର ଚାଳ ଘର ଭଙ୍ଗା କରାଯାଇଛି। ସ୍ଥାନୀୟ ପ୍ରଶାସନ କହିବା, ଆମେ ଜିଲ୍ଲା ପ୍ରଶାସନ କହିବା, ଗୋଟେ କଥା ହଉଛି ଉପଯୁକ୍ତ ତହସିଲଦାର ଥାଆନ୍ତୁ, ଅତିରିକ୍ତ ତହସିଲଦାର ଥାଆନ୍ତୁ, ସରପଞ୍ଚ ଥାଆନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ ଆଇଆଇସି, କୋଣାର୍କ ଆଇଆଇସି ରଞ୍ଜନ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ତତ୍ତ୍ୱାବଧାନରେ ଗୋଟେ କାର୍ଯ୍ୟ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି। ସବୁଠୁ କଥା କହିବା, ଏ ହଉଛି ଏମବିସିର ପ୍ରଭାବ। ଯୋଉ ମହାପ୍ରଭାବ କଥା କହିବା, କୋଣାର୍କ ଅଞ୍ଚଳର ଗୋ ବ୍ଲକର ବଲାଗଡ଼ି ପଞ୍ଚାୟତ ଗାଁବାସୀ ମାନେ ଯୋଉ 80 ପରିବାର ଅଛନ୍ତି, 80 ପରିବାର, 80 ପରିବାର ଗାଁକୁ ରାସ୍ତା ପାଇଛନ୍ତି। କିନ୍ତୁ ଆଜି ଉଚ୍ଛେଦ ସରିଛି, ଆସନ୍ତା କାଲିଠାରୁ ରାସ୍ତା କରାଯିବ।
ଆଜ୍ଞା, ଯୋଉ ଉଚ୍ଛେଦ ହେଇଛି, କେତୋଟି ଘର ଉଚ୍ଛେଦ କରାଯାଇଛି?
ଆଜ୍ଞା ଦେଖନ୍ତୁ, ଏଭଳି କଥା କହିବା, ଦୁଇଟି କୋଠା ଘର ଭଙ୍ଗା କରାଯାଇଛି। ତା ସହିତ ଯୋଉ ଗୋଟେ ଚାଳ ଘର ଭଙ୍ଗା ହେଇଛି, ଯେ ପୂର୍ବରୁ ଆମେ ଦେଖେଇଛେ, ଏମବିସି ମାଧ୍ୟମରେ ଦେଖେଇଛେ, ବର୍ତ୍ତମାନ ଦୁଇଟି କୋଠା ଘର ଏବଂ ଗୋଟେ ଚାଳ ଘର ଉଚ୍ଛେଦ କରିବା କାର୍ଯ୍ୟକ୍ରମ ରହିବାର ଥିଲା, ଆଜ୍ଞା ସଫଳ ହେଇଛି, ଶାନ୍ତିଶୃଙ୍ଖଳା ସହିତ ସଫଳ କରାଯାଇଛି। ଗ୍ରାମବାସୀ ମାନେ ବହୁତ ଖୁସି ସହିତ ସମ୍ପୂର୍ଣ୍ଣ ଭାବେ ଖୁସି ଅଛନ୍ତି।
ଆଜ୍ଞା, ଯେଉଁ ଘର ଦୁଇଟିକୁ ଉଚ୍ଛେଦ କରାଯାଇଛି ସେମାନଙ୍କର କିଛି ଥଇଥାନ ହୋଇଛି?
ଆଜ୍ଞା ଦେଖନ୍ତୁ, ଛଇଥାନ କଥା କହିବା, ସେମାନେ ଯେହେତୁ ସରକାରୀ ସ୍ୱୀକୃତି ପ୍ରାପ୍ତ ଜାଗା ଉପରୁ ମାଡ଼ି ବସିଥିଲେ, ତାଙ୍କର ଥଇଥାନ କିଛି ଆବଶ୍ୟକ ନଥିଲା। କିନ୍ତୁ ସବୁଠୁ ବଡ କଥା କହିବା କଥା, ଜିଲ୍ଲା ପ୍ରଶାସନକୁ ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, କିନ୍ତୁ ସରପଞ୍ଚ ହୁଅନ୍ତୁ, ତାକୁ ସହଯୋଗ ମଧ୍ୟ କରିଛନ୍ତି। କିନ୍ତୁ ସେମାନଙ୍କୁ ସୁସମଗତ ଘର ଭଙ୍ଗା ଯାଇଛି। ଆସନ୍ତା କାଲିଠାରୁ ବନାଖଣ୍ଡି ଗ୍ରାମବାସୀ ମାନେ ନିଶ୍ଚିତ ଭାବରେ ଉପକୃତ ରହିବେ।
କାହିଁକି ନା ଏତେ ଦିନ ଧରି ତାଙ୍କ ଗାଁକୁ ଗୋଟେ ରାସ୍ତା ନଥିଲା, ଏବେ ଲୋକେ ରାସ୍ତା ପାଉଛନ୍ତି। ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଏକ ଖୁସିର ମାହୋଲ, ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଲୋକମାନେ ଯାହା କହିବା କଥା, ଜନସାଧାରଣ କହିବା କଥା, ଇଏ ହଉଛି ଏମବିଏସ ଟିଭିର ପ୍ରଭାବ। ଆଜିର କଥା ନୁହେଁ, ଦୀର୍ଘ 25 ବର୍ଷ ପରେ ଗ୍ରାମବାସୀ ମାନେ ପାଉଛନ୍ତି ମୁଖ୍ୟ ରାସ୍ତା, ଯୋଉଟା କି କୋଣାର୍କ ଭୁବନେଶ୍ୱର ରାସ୍ତାର ସଲାଗୁଲ ରାସ୍ତାରୁ ଯୋଉଭଳି ଭାବରେ ଉପସ୍ଥିତ କରାଯାଇଥିଲା, ବାଡ଼ ପଡ଼ିଥିଲା। ଦୀର୍ଘ ଦିନରେ ଏମବିଏସ ଟିଭି ରିପୋର୍ଟର ଏବଂ ରିପୋର୍ଟ ମାଧ୍ୟମରେ ଆମେ ସାରା ଓଡ଼ିଶା ଦେଖେଇଥିଲୁ, ତାର ପ୍ରଭାବ ବର୍ତ୍ତମାନ ପଡିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଆଜି ଦିନରେ ସରପଞ୍ଚ କହିବା ବନାନୀ ସରପଞ୍ଚ ମହିଳା ବିଜେପିର ସରପଞ୍ଚ ଅଛନ୍ତି, ସେ ମଧ୍ୟ ପ୍ରୟାସ କରିଛନ୍ତି, ଜିଲ୍ଲାପାଳ ସହ କଥା ହେଇଛନ୍ତି, 5T ସଚିବ କଥା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଲେଟର ଦେଇଛନ୍ତି। ତା ସତ୍ତ୍ୱେ ବି କାର୍ଯ୍ୟ ହେଇପାରୁନଥିଲା। କିନ୍ତୁ ଏମବିସି ମାଧ୍ୟମରେ ଏ କାର୍ଯ୍ୟ ସଫଳ ହେଇଛି। ଆଜି ଗାଁ ଲୋକମାନେ 80 ପରିବାର କିନ୍ତୁ ଗାଁକୁ ରାସ୍ତା ପାଇଛନ୍ତି। ଏହା ସବୁଠୁ ବଡ କଥା ଆଜ୍ଞା।
ନାଇଁ, କିନ୍ତୁ କାଲିଠାରୁ ନିର୍ମାଣ ହେବ ପକ୍କା ରାସ୍ତା, କେତେ ଦିନ ଭିତରେ ସରିବ, କେତେ ଉଚ୍ଚକୋଟୀର କାମ ହେବ, ତାକୁ ମଧ୍ୟ ଦେଖିବାର ଅଛି।
ଆଜ୍ଞା ଦେଖନ୍ତୁ, ଯୋଉ ବିଡିଓ ଆମେ କଥା ହେଉଥିଲୁ, ଗୋ ତହସିଲ କଥା ହଉଥିଲୁ, ଜିଲ୍ଲା ଉପଜିଲ୍ଲାପାଳ କଥା ହଉଥିଲୁ ଏବଂ ଜିଲ୍ଲାପାଳ କଥା ହଉଥିଲୁ, ଯାହା ସେ ମତ ରଖୁଛନ୍ତି, ନିର୍ମଳ କାମ ହବ, ପଥର କାମ ହବ, ଯୋଉ କାମ ହବ, ଯୋଉଭଳି 80 ପରିବାର ପକ୍କା ରାସ୍ତାକୁ ଯୋଗାଇ ଦିଆଯିବ, ସେମାନେ ଖୁସିର ସହିତ ଗ୍ରାମକୁ ଯିବା ଆସିବା କରିବେ। ଏହା ହଉଛି ଏମବିଏସ ଟିଭିର ପ୍ରଭାବ ମାଧ୍ୟମରେ ଏଭଳି କାର୍ଯ୍ୟକ୍ରମ ନିଆଯାଇଛି।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ଗାଁକୁ ପକ୍କା ରାସ୍ତା ହେଉଛି, ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ମଧ୍ୟ ଅଛି, ଆଉ ତାପରେ ଏମବିସି ଟିଭିକୁ ମଧ୍ୟ ସାଧୁବାଦ ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ସମ୍ପର୍କରେ ଆଉ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜଣେ ବୁଦ୍ଧିଜୀବୀ, ଆମ ସହ ଯୋଡ଼ି ସାରିଛନ୍ତି ଶିବପ୍ରସାଦ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି। ଲୋକମାନେ ଯେଉଁ ଅପେକ୍ଷାରେ ଥିଲେ ଗାଁକୁ ଗୋଟେ ପକ୍କା ରାସ୍ତାଟିଏ ହେବ, ସେ ଅପେକ୍ଷାର ବର୍ତ୍ତମାନ ଅନ୍ତ ହୋଇଛି। ରାସ୍ତା ନିର୍ମାଣ କାମ ଆସନ୍ତାର କାଲିଠାରୁ ଆରମ୍ଭ ହେବ। ଏହାକୁ ଆପଣ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆପଣ ଭାବୁଛନ୍ତି, ଆଉ ଆପଣଙ୍କ ଅଞ୍ଚଳରେ ଏହା କେତେ ଖୁସିର ମାହୋଲ ରହିଛି? ଶ୍ରୀଯୁକ୍ତ ନାୟକ ଶୁଣିପାରୁଛନ୍ତି?
କୁହନ୍ତୁ। ହଁ, ଶୁଣୁଛି।
ଆଜ୍ଞା, ନିହାତି ଭାବରେ ଅନେକ ଲୋକମାନେ, ସେ ଗ୍ରାମବାସୀମାନେ ଅନେକ ଅପେକ୍ଷା କରି ରହିଥିଲେ ଗାଁକୁ କେବେ ପକ୍କା ରାସ୍ତାଟିଏ ହେବ, ସେ ଅପେକ୍ଷାର ଅନ୍ତ ହୋଇଛି। ବର୍ତ୍ତମାନ ଗାଁକୁ ପକ୍କା ରାସ୍ତାଟିଏ ହେବ।
ବହୁତ ଦିନ, ଦୀର୍ଘ ଦିନ ଧରି, ହଁ, ସେମାନେ 60 50 ବର୍ଷ ହେଲେ ଏମିତି କଳହ ଲାଗି ରାସ୍ତାଟି ହେଇପାରୁନଥିଲା। ଆଜି ବର୍ତ୍ତମାନ ସରପଞ୍ଚ ମାଧ୍ୟମରେ ହଉ, ସେ ୱାର୍ଡ ସଭା ମାଧ୍ୟମରେ ହଉ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବହୁତ କିଛି କଥା ଆଜି ସଫଳ ହେଇପାରିଛି। ସେ ନେଇକିରି ଏ ଲୋକଗୁଡ଼ା ବି ହଇରାଣ ହଉଥିଲେ, ସବୁ ସମୟରେ ଗୋଟେ ମାନେ ଝାମେଲା ଝୁଟି ଭିତରେ ରହିଥିଲେ, ପ୍ରାୟତଃ ଗାଁର ସବୁ ଲୋକ ବି ରହୁଥିଲେ। ବର୍ତ୍ତମାନ ସେଇ ଜିନିଷଟା ସବୁ ସଫଳ ହେଇଯାଇଛି। ଆଉ ଅଶେଷ ଧନ୍ୟବାଦ ଯୋଉମାନେ ଏମାନେ ଲାଗିକିରି କରିଛନ୍ତି ଆମର, ସେମାନଙ୍କୁ ଧନ୍ୟବାଦ ଆଜ୍ଞା। ରାସ୍ତାର କାର୍ଯ୍ୟକ୍ରମ ବୋଧେ କାଲି ଆରମ୍ଭ କରିବେ।
ରାସ୍ତା କାମ କାଲିଠାରୁ ସାର୍ ଆରମ୍ଭ ହେଉଛି, ତାପରେ ଲୋକମାନେ ଯେଉଁ ଅପେକ୍ଷା କରିଥିଲେ ଗାଁକୁ ଟିକେ ପକ୍କା ରାସ୍ତାଟିଏ ହେବ, ତାହା ମଧ୍ୟ ହେବ। କିନ୍ତୁ ଆସନ୍ତାକାଲିଠାରୁ ଆଉ ଏକ ମଧ୍ୟ ଦେଖିବାକୁ ବାକି ରହିବ ଯେ ରାସ୍ତାଟି କେତେ ଉଚ୍ଚମାନର କାମ ହେଉଛି ନା ନିମ୍ନମାନର କାମ ହେଉଛି, ଆଉ କେତେ ଜଲ୍ଦି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରାଯାଉଛି, ୟାକୁ ଉପରେ ମଧ୍ୟ ନଜର ରହିବା ନିହାତି ଆବଶ୍ୟକ ରହିଛି।
ହଁ ହଁ, ନଜର, ହଁ, ନଜର ରଖିବା ତାକୁ, ସେ ଜିନିଷକୁ ଯେମିତି କିଛି ହବନି। ଆଉ ଯାହା ତ ହେଇଗଲା ହେଇଗଲା, ତାପରେ ଲୋକଙ୍କର ଭୟଭୀତ ରହିବ। ଯୋଉମାନେ କାର୍ଯ୍ୟ ବି କରିବେ ସେମାନେ ଆରାମରେ କରିବେ, ତାଙ୍କ ମାନସନ ପାଇଁ ସେମାନେ ବି ଭଲ ଭାବରେ ବି କରିବେ ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଗ୍ରାମବାସୀଙ୍କର ସବୁ ପ୍ରତିକ୍ରିୟା କ'ଣ ରହୁଛି ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ନାୟକ?
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଯେମିତିକି ରାସ୍ତା କାମଟି ସମ୍ପୂର୍ଣ୍ଣ ହେବ, ଆସନ୍ତାକାଲିଠାରୁ ପକ୍କା ରାସ୍ତା ପାଇଁ ଯେଉଁ ଲୋକମାନେ ଅପେକ୍ଷା କରି ବସିଥିଲେ ତାହା ମଧ୍ୟ ହେବ। କିନ୍ତୁ ବର୍ତ୍ତମାନ ଆପଣ କାମଟି କେମିତି ହେବ ତା ଉପରେ ମଧ୍ୟ ନଜର ରହିବ। ତାପରେ ଲୋକଙ୍କର ସେଠି ମତ ସବୁ କ'ଣ ରହିଛି, ଆଉ ସେଠି ଆଉ କିଛି ବିକାଶର ଆବଶ୍ୟକତା ରହିଛି କି ସେ ଅଞ୍ଚଳରେ?
ନାଇଁ, ଆଉ କିଛି ବିକାଶର ଅଞ୍ଚଳ କଣ ଅଛି, ରାସ୍ତାଟି ସେ ଗାଁର ରାସ୍ତାଟି ମାନେ ହେଇଗଲା ପରେ ଲୋକଙ୍କର ବହୁତ କିଛି ହବ। ଆଉ ତ ଅନେକ କିଛି ମାନେ ବିକାଶ ରହିଛି ଯାହାକି ହେଇପାରୁନି, ମାନେ ଲୋକଙ୍କର କିଛି ଅସୁବିଧା ଅଛି, ଆସ୍ତେ ଆସ୍ତେ ସଲ୍ଭ ହବ। କାଲି ହେଇନି ବହୁତ ଦିନ ହେଲା, ପୁଣି ଗୋଟେ ଜିନିଷ ରାସ୍ତାଘାଟ ଯୋଉଠି ଅଛି ସେ ହବ। ବର୍ତ୍ତମାନ ତ ବର୍ଷା ଦିନ ସମୟ ଥିଲା, ଏଇ ସମୟରେ ସେ ୱାର୍ଡ ସଭ୍ୟ ସରପଞ୍ଚ ବି ବହୁତ ମାନେ ଇଏ କରି ବହୁତ ପରିଶ୍ରମ, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ବାଟରେ ଯାଇ ପହଞ୍ଚୁଛନ୍ତି। ଆମ ସରକାରୀ ସ୍ତରରୁ ଯାହା ହଉ ସେଗୁଡ଼ା ସଫଳ ହେଇଯାଇଛି, ମାନେ ବହୁତ କିଛି ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଯେମିତିକି ଉପ ତହସିଲଦାର, ତହସିଲଦାର, କୋଣାର୍କ ଥାନା ଅଧିକାରୀ, ସମସ୍ତ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ।
ହଁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ରହିକିରି ଯେମିତି କରେଇଛନ୍ତି, ମାନେ ସମସ୍ତଙ୍କୁ, ମାନେ ଆଇଏସ୍ ମଲ୍ଲିକ ବାବୁ ଆଉ ତହସିଲଦାର ଆଜ୍ଞା, ଏମାନଙ୍କୁ ଅଶେଷ ଧନ୍ୟବାଦ। ସେମାନଙ୍କ ଦ୍ୱାରା ହିଁ ଏତେ ବଡ଼ ଜିନିଷ ସଫଳ ହେଇପାରିଲା। ଦୀର୍ଘ 70 ବର୍ଷର ସମସ୍ୟା କୋଟି କାଲି ସମାଧାନ ହେଇଯାଇଛି। ଆଉ ଯେତିକି ଯୋଉମାନେ ଆମର ମାନେ ଚ୍ୟାନେଲ ବାଲା, ସେମାନଙ୍କୁ ଧନ୍ୟବାଦ ଆଜ୍ଞା, ସେମାନେ ବି କରିଛନ୍ତି ଲାଗିକିରି। ହଁ, ବହୁତ କିଛି କଥା ଆଜ୍ଞା।
ଆଜ୍ଞା, କାହିଁକିନା ଗୋଟେ ଅଞ୍ଚଳର ପରିବର୍ତ୍ତନ ହେବାକୁ ଯାଉଛି, କାହିଁକିନା ଆଗକୁ ଆହୁରି ମଧ୍ୟ ବିକାଶ ହେବାର ମଧ୍ୟ ଯଦି ଆପଣ ଚାହିଁବେ ଅଭିଯୋଗ କରିବେ ବା ସେଭଳି କିଛି ବିକାଶ କିଛି ପଛରେ ରହିଯାଉଛି ତାହା ମଧ୍ୟ ବିକାଶ ହୋଇପାରିବ, କାହିଁକିନା ବର୍ତ୍ତମାନ ତ ଆରମ୍ଭ।
ହଁ, ନାଇଁ, ଏଇ ଯୋଉ ଜିନିଷଟା ହେଇଯାଇଛି ଆଜ୍ଞା, ଲୋକଙ୍କର ବି ଭୟ ରହିବ, ଆଉ ସେ ଭିତରେ କିଛି ଅସୁବିଧା ଆଉ କରେଇବେ ନାହିଁ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ଆଲୋଚନା ପାଇଁ।
ସବୁ ଜିନିଷ ସଲ୍ଭ ହେଇଯିବ।
ପୁରୀ ଜିଲ୍ଲା ଗୋ ବ୍ଲକ ବନାଖଣ୍ଡି ପଞ୍ଚାୟତ ଗୁଣ୍ଡି ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନଥିଲା, କିନ୍ତୁ ସବୁ ଅପେକ୍ଷାର ଅନ୍ତ ହୋଇଛି। ଲୋକମାନେ ଯେଉଁ 50 ବର୍ଷ ଧରି ଅପେକ୍ଷା କରି ରହିଥିଲେ କେବେ ଗାଁକୁ ପକ୍କା ରାସ୍ତାଟିଏ ହେବ, ସେ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି, କାହିଁକିନା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ରାସ୍ତା କାମ। ତା ସହିତ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ତହସିଲଦାର, ଉପ ତହସିଲଦାର, ପ୍ରଶାସନିକ ଅଧିକାରୀ, ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସେ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଖାସ କରି ଏମବିସି ଟିଭିରେ ମଧ୍ୟ ଏ ଖବର ପ୍ରସାରଣ କରାଯାଇଥିଲା। ତାପରେ ଜିଲ୍ଲା ପ୍ରଶାସନର ଏ ଯେଉଁ ତତ୍ପରତା ପାଇଁ ଏମବିସି ଟିଭିକୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି ବା ଅନେକ ଅନେକ କୃତଜ୍ଞତା ଜଣାଇଛନ୍ତି, କାହିଁକିନା ଯେଉଁଭଳି ଭାବରେ ଆପଣ ଚିତ୍ର ମାଧ୍ୟମରେ ମଧ୍ୟ ଦେଖୁଥିବେ ଘରକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଯେଉଁମାନେ ସରକାରୀ ଜାଗାରେ ଘର କରିଥିଲେ ବା ମାଡ଼ି ବସିଥିଲେ ସେ ଘରକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଦୁଇଟି କୋଠା ଘର ସମେତ ଗୋଟେ ଚାଳ ଘରକୁ ମଧ୍ୟ ଉଚ୍ଛେଦ କରାଯାଇଛି, କାହିଁକିନା ସେଇ ରାସ୍ତା ସେଇ ପଟରେ ହିଁ ରାସ୍ତା ନିର୍ମାଣ କରାଯିବ। କାହିଁକିନା ଏତେ ବର୍ଷ ଧରି ଯେଉଁ ଅପେକ୍ଷା କରିକି ରହିଥିଲେ ସେ ଅପେକ୍ଷାର ବର୍ତ୍ତମାନ ଅନ୍ତ ହେଉଛି। ଲୋକଙ୍କ ମନରେ ଏକ ପ୍ରକାର ଖୁସି ଅଛି, ଗ୍ରାମବାସୀଙ୍କ ମନରେ ଏକ ପ୍ରକାର ଆନନ୍ଦର ଲହରୀ ଖେଳିଯାଇଛି। ଯେତେବେଳେ ଆଜି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା ସେତେବେଳେ ଘଟଣାସ୍ଥଳରେ ଗୋପ ଉପତହସିଲଦାର ସୌମ୍ୟରଞ୍ଜନ ତେଜ, ଉପତହସିଲଦାର ଶରଚନ୍ଦ୍ର ପରିଡ଼ା, କୋଣାର୍କ ଥାନା ଅଧିକାରୀ ରଞ୍ଜନ ମଲ୍ଲିକ, ସ୍ଥାନୀୟ ସରପଞ୍ଚଙ୍କ ସହ ଜୁଣେଇ ଆର୍ଆଇ, ଏକ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ନେତୃତ୍ୱରେ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ଏଥିରେ ଗୁଣ୍ଡି ଗାଁର 80ଟି ପରିବାର ଖୁସି ହେବା ସହ ବର୍ତ୍ତମାନ ସରପଞ୍ଚ, ଗୁଣ୍ଡି ଗ୍ରାମବାସୀ, ପ୍ରଶାସନ ଓ ଏମବିସି ନ୍ୟୁଜ୍କୁ ଧନ୍ୟବାଦ ଦେଖାଉଥିବା ଜଣାଯାଇଛି। ତା ସହିତ ଅନେକ ବୁଦ୍ଧିଜୀବୀ ମହଲରେ ମଧ୍ୟ ଅନେକ ସ୍ୱାଗତ କରିଛନ୍ତି, ପ୍ରଶଂସା ମଧ୍ୟ ସାଉଁଟିଛନ୍ତି, କାହିଁକିନା ଏ ଯେଉଁ ଅପେକ୍ଷା ଥିଲା, କାହିଁକିନା 50 ବର୍ଷ ଧରି ରାସ୍ତାଟିଏ ନଥିଲା ଗାଁକୁ, ଅନେକ ହଇରାଣ ହରକତ ହେଉଥିଲେ। ସେ ପିଲାମାନେ ସ୍କୁଲ ଯିବା କଥା କୁହନ୍ତୁ ବା ଅନେକ ବର୍ଷା ଦିନେ ମଧ୍ୟ ଅନେକ ହନ୍ତସନ୍ତ ହେଉଥିଲେ, ବର୍ତ୍ତମାନ ତାଠୁ ସେମାନେ ଦୂର ପାଇପାରିବେ। ନିହାତି ଭାବରେ ମୋ ସହ ଯୋଡ଼ି ହୋଇଛନ୍ତି ସମାଜସେବୀ ବାବନ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି। ଇଏ ଏକ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଏହା ପୂର୍ବରୁ 2 ମାସ ତଳେ ଖବର ପ୍ରସାରଣ ହୋଇଥିଲା ଆମ ଏମବିସି ଟିଭି ମାଧ୍ୟମରେ ଯେ ଗାଁକୁ ରାସ୍ତା ନଥିଲା। ଆଜି ପ୍ରଶାସନିକ ଅଧିକାରୀଙ୍କର ତତ୍ପରତା ଆମେ ଦେଖିବାକୁ ପାଉଛୁ, ଆସନ୍ତାକାଲିଠାରୁ ପକ୍କା ରାସ୍ତା ନିର୍ମାଣ ହେବ।
ମୁଁ ସେଠି ତ ଆଜି ଯାଇଥିଲି ବି ସେ ସ୍ପଟ ଉପରକୁ।
ଆଜ୍ଞା,
ତ ଯାହା ସେଠି ଅନୁମାନ କଲି, ଦୀର୍ଘ ଆମେ ଯୋଉଠି ଭାରତ ବର୍ଷ ଯୋଉଠି ମାନେ ଅମୃତ ମହୋତ୍ସବ ପାଳନ କରୁଛି ଦୀର୍ଘ 75 ବର୍ଷ ପରେ, କିନ୍ତୁ ଗୋଟେ ଏନ୍ଏଚ୍ କୁ ଲାଗିଥିବା ଗୋଟେ ଗ୍ରାମ ଯୋଉଠିକି ରାସ୍ତା ନାହିଁ ଦୀର୍ଘ 75 ବର୍ଷ ଧରି, ସେମାନେ ବି ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନର ଯିଏ ସରପଞ୍ଚ ପ୍ରଜ୍ଞା ପରମିତା ମ୍ୟାଡାମ ଏବଂ ସେ ଗ୍ରାମର ଯିଏ ୱାର୍ଡ ସଭ୍ୟ ଅଛନ୍ତି ଅମରେଶ୍ୱର ପଣ୍ଡା, ତାଙ୍କ ଉଦ୍ୟମ ବହୁତ ଥିଲା। ଦୀର୍ଘ 5 ମାସ ହେଲା ସେ ବହୁତ ପରିଶ୍ରମ କରିଛନ୍ତି, ହୁଏତ ତାର ଫଳ ଆଜି ସେ ଗ୍ରାମବାସୀ ମାନେ ପାଇଛନ୍ତି। ଆଉ ସେଥିପାଇଁ ସେମାନେ ବହୁତ ବି ଖୁସି ଅଛନ୍ତି। ଆମେମାନେ ବି ପଞ୍ଚାୟତବାସୀ ନିଶ୍ଚିନ୍ତ ଚାହୁଁଛୁ ଖୁବ ଶୀଘ୍ର କେମିତି ସେ ରାସ୍ତା ନିର୍ମାଣ ହେଉ ଏବଂ ସେମାନଙ୍କର ଯାତାୟାତ କେମିତି ସୁଚାରୁ ରୂପେ ହଉ, ସେଇଟା ଆମେ ବି ଚାହୁଁଛୁ।
ଆଜ୍ଞା, ନିହାତି ଭାବରେ, କାହିଁକିନା 75 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ଗୋଟେ ପକ୍କା ରାସ୍ତା ପାଇଁ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆପଣ ଜଣେ ସମାଜସେବୀ ହିସାବରେ ଯେତେବେଳେ ରାସ୍ତା ନଥିଲା, ଆପଣ ଯେତେବେଳେ ଅଭିଯୋଗ କରିବାକୁ ଯାଉଥିବେ ବା ତାଙ୍କୁ ଗୁହାରି କରିବାକୁ ଯାଉଥିବେ ଯେ ଗାଁକୁ ପକ୍କା ରାସ୍ତାଟିଏ ଦିଅନ୍ତୁ, ସେତେବେଳେ ଆପଣଙ୍କୁ ଏତେ ବର୍ଷର କ'ଣ ପାଇଁ ଅପେକ୍ଷା କରିବାକୁ ପଡ଼ିଲା? ହଠାତ୍ ଏ ଯେଉଁ କାର୍ଯ୍ୟକାରୀ, ଏ ଯେଉଁ ବର୍ତ୍ତମାନ ତତ୍ପରତା ଦେଖାଯାଉଛି, ଯେତେବେଳେ ଆପଣ ଅଭିଯୋଗ କରିବାକୁ ଯାଉଥିଲେ ଆପଣଙ୍କୁ ପ୍ରତିକ୍ରିୟା ସେତେବେଳେ କ'ଣ ମିଳୁଥିଲା?
ନିଶ୍ଚିନ୍ତ ବହୁତ ସରକାରୀ ସ୍ତରରେ ବି ବହୁତ ଏଥିରେ ବାଧାବିଘ୍ନ ସୃଷ୍ଟି ହେଇଛି।
ଆଜ୍ଞା,
କୌଣସି ପ୍ରଶାସନ ବର୍ତ୍ତମାନ ଯେମିତି ତତ୍ପରତା ସହିତ କଲେ, ଏବଂ ମୁଁ ତ ଧନ୍ୟବାଦ ଦେବି ସରପଞ୍ଚ ମ୍ୟାଡାମକୁ, ସେ ଆକ୍ଚୁଆଲି ତାଙ୍କର ପଦକ୍ଷେପ ନିଶ୍ଚିନ୍ତ ବହୁତ ଅଛି ଏଥିରେ। ୱାର୍ଡ ମେମ୍ବର, ୱାର୍ଡ ସଭ୍ୟ ଯୋଉ ଅମରେଶ୍ୱର ପଣ୍ଡା, ସେ ବି ବହୁତ ମାନେ ଅଫିସ ତହସିଲଦାର ମହୋଦୟ ହୁଅନ୍ତୁ କିମ୍ବା ସବ୍ କଲେକ୍ଟର ମହାଶୟ ହୁଅନ୍ତୁ କିମ୍ବା ଆର୍ଆଇଙ୍କ ଠାରୁ ସମସ୍ତଙ୍କ ପାଖକୁ ସେ ଯାଇଛନ୍ତି, ବାର ବାର ଯାଇଛନ୍ତି। ଯିବା ପରେ ବି କୋଉଠି ନା କୋଉଠି ନିଶ୍ଚିନ୍ତ ଏହା ଦ୍ୱାରା ଚାପ ଥିଲା, ବହୁତ ବିଳମ୍ବ ହେଇଛି, କିନ୍ତୁ ବିଳମ୍ବ ହେଲେ ବି କାର୍ଯ୍ୟ ସଫଳ ହେଇଛି। ତେଣୁ ଆଜି ଆମେ ନିଶ୍ଚିନ୍ତ ଖୁସି ଅନୁଭବ କରୁଛୁ, ଯାହା ଗୋଟେ 75 ବର୍ଷ ପରେ ଗୋଟେ ନୂତନ ପରିବର୍ତ୍ତନ ହେଇଛି ବୋଲି ଆମେ ଭାବୁଛୁ।
ନିହାତି ଭାବରେ ଇଏ ତ ପରିବର୍ତ୍ତନ ହିଁ ହେଉଛି, କାହିଁକିନା ଆସନ୍ତାକାଲିଠାରୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ହ୍ୟାଲୋ।
ନିହାତି ଭାବରେ ଇଏ ଏକ ବହୁତ ଭଲ ହିଁ ପରିବର୍ତ୍ତନ ହେଉଛି, ଅଞ୍ଚଳର ଧୀରେ ଧୀରେ ବିକାଶ ହେଉଛି। ଅନ୍ୟ ଯଦି କେଉଁଠି ବିକାଶ ମଧ୍ୟ ପଛରେ ରହିଥିବ ତାହା ମଧ୍ୟ ବିକାଶ ହେବ, କିନ୍ତୁ ବର୍ତ୍ତମାନର ଗାଁ କାଲିଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବର ଗାଁର ଅବସ୍ଥା କିଭଳି ରହିଥିଲା? ଯେତେବେଳେ ବର୍ଷା ଦିନ ଆସିଯାଏ ବା ବନ୍ୟାର କୌଣସି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ଆପଣ ହୁଅନ୍ତି, ସେତେବେଳେ ସେ ଅଞ୍ଚଳର ସେ ରାସ୍ତାର ଅବସ୍ଥା ବା ସେ ଗାଁର ଅବସ୍ଥା କ'ଣ ରୁହେ?
ବର୍ଷା ଦିନେ ତ ସେ ଗାଁକୁ ଯିବା ବି ବହୁତ ପ୍ରୋବ୍ଲେମ, କାହିଁକିନା ମାନେ ଯୋଉ ଯାଉ ଜଣେ ପର୍ସନାଲ ଜଣଙ୍କର ବାଟରେ ଯାଉଥିଲେ, ସେ ବର୍ତ୍ତମାନ କିଛି ଦିନ ତଳେ ତାକୁ ବାଡ ବନ୍ଦ କରିଦେଇଥିଲେ, ବାଡ ବୁଜିଥିଲେ। ଗ୍ରାମ ଲୋକ ଯିବା ପାଇଁ ପ୍ରୋବ୍ଲେମର ବହୁତ ସମ୍ମୁଖୀନ ହଉଥିଲେ। ଏମିତି ଗୋଟେ ରୋଗୀ ଯଦି ଯିବାକୁ ଚାହୁଁଥିଲେ, ଆମ୍ବୁଲାନ୍ସ ଆସିଲେ NH ଉପରେ ରହୁଥିଲା, ଏମାନେ ଗାଁରୁ ତାକୁ ବୋହିକି ନଉଥିଲେ। ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ସେଠି।
ଆଜ୍ଞା, ସେମିତି ଅଞ୍ଚଳରେ ହଁ, କାହିଁକି ନା
କିନ୍ତୁ ଆଜି ଯାହା ହେଇଛି ବହୁତ ଭଲ ହେଇଛି। ନିଶ୍ଚିନ୍ତ ସମାଜ ପାଇଁ ଗୋଟେ, ନିଶ୍ଚିନ୍ତ ସେ ଗ୍ରାମ ଲୋକଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ମାନେ ବହୁତ ବଡ ତାଙ୍କ ପାଇଁ ସୁବର୍ଣ୍ଣ ଦିନ ଥିଲା ବୋଧେ ଆଜି କହିଲେ ଚଳେ, କାହିଁକିନା ଗୋଟେ 75 ବର୍ଷର ଇତିହାସରେ ଆଜି ଗୋଟେ ଦିନ ତାଙ୍କ ପାଇଁ ନିଶ୍ଚିନ୍ତ ଖୁସିର ମୁହୂର୍ତ୍ତ।
ନିହାତି ଭାବରେ ଆଗରୁ ଆପଣଙ୍କୁ କ'ଣ ସବୁ ପଦକ୍ଷେପ ଉଠାଇବାକୁ ପଡ଼ିଥିଲା ଜଣେ ସମାଜସେବୀ ହିସାବରେ, ଗ୍ରାମବାସୀଙ୍କ ସ୍ୱର ସହିତ ସ୍ୱର ମିଳେଇକି କ'ଣ ପଦକ୍ଷେପ ଆପଣ ନେବାକୁ ପଡ଼ିଥିଲା ଯାହାକି ବର୍ତ୍ତମାନ ତାହା ପୂରଣ ହେଉଛି?
ନା, ମୁଁ ନିଶ୍ଚିନ୍ତ ଦୋଷ ଦେବି ଆ ପୂର୍ବରୁ ଯୋଉମାନେ ସବୁ ସରପଞ୍ଚ ଥିଲେ ଶାସକ ଦଳର, ସେମାନେ କିନ୍ତୁ କୌଣସି ଏ ବିଷୟରେ ପଦକ୍ଷେପ ନେଇନଥିଲେ। ନେଇଥିଲେ ହୁଏତ ଏହାର ସମାଧାନ ହେଇପାରିଥାନ୍ତା। କିନ୍ତୁ ସେମାନେ କଣ କାରଣ ମୁଁ ଜାଣିନି ସେ ବାବଦରେ, କିନ୍ତୁ ସେମାନେ ଏ ବାବଦରେ କୌଣସି ପଦକ୍ଷେପ ନେଇନାହାନ୍ତି, ଯୋଉଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ବୋଲି ମୁଁ ଭାବୁଛି।
ନିହାତି ଭାବରେ ଆଜ୍ଞା, ଆଉ ସେ ଅଞ୍ଚଳରେ ଆଉ ଏଭଳି କିଛି ବିକାଶ ରହିଯାଉଛି କି ଯାହାକି ଲୋକଙ୍କୁ ଅତ୍ୟଧିକ ଆବଶ୍ୟକ ରହୁଛି?
ହଁ, ନିଶ୍ଚିନ୍ତ ବନାଖଣ୍ଡି ପଞ୍ଚାୟତରେ ଆଉ ଗୋଟେ ସ୍ପଟ ବି ଅଛି, ଯୋଉ ସାନଗୁଣ୍ଡି ଗ୍ରାମ, ଆଉ ଗୋଟେ ଇଏ ତ ବଡ ଗୁଣ୍ଡି ଥିଲା, ଆଉ ଗୋଟେ ସାନଗୁଣ୍ଡି ଗ୍ରାମ ସେମିତି ଅବହେଳିତ ଅଛନ୍ତି। ସେଠି ପାଖାପାଖି 35ରୁ 30 ଘର ଅଛନ୍ତି, ସେମାନଙ୍କୁ ରାସ୍ତା ସମ୍ପୂର୍ଣ୍ଣ ନାହିଁ ତାଙ୍କ ପାଖକୁ, ସେ ବି ସେଇପରି ଅଛନ୍ତି।
ଆଜ୍ଞା
ସେ ବାବଦରେ ଚାଲିଛି ଆଲୋଚନା। ମୁଁ ସରପଞ୍ଚ
ଆଜ୍ଞା, ନିହାତି ଭାବରେ
ବହୁତ ପ୍ରକାର ମାନେ ଯୋଗାଯୋଗ କରୁଛି, ତାର କୌଣସି ସମାଧାନ ହବ ନିଶ୍ଚିନ୍ତ, ଆଜି ନ ହେଇଛି କାଲି ହବ ହେଲେ ସେ ପ୍ରତିଶ୍ରୁତି ଦେଇଛି।
ଆଜ୍ଞା, ନିହାତି ଭାବରେ ଆମେ ବି ଚାହୁଁଛୁ ବିକାଶ ପହଞ୍ଚୁ, ପରିବର୍ତ୍ତନ ହଉ। ଯେଉଁମାନେ ମଧ୍ୟ ବିକାଶ ପାଉନାହାନ୍ତି ବା ଏଭଳି ଅବହେଳିତ ଅବସ୍ଥାରେ ଅଛନ୍ତି ସେମାନଙ୍କର ଚିତ୍ର ମଧ୍ୟ ଆମେ ଦେଖେଇବୁ, ଆମେ ପ୍ରସାରଣ କରିବୁ। ଆମେ ଚାହିଁବୁ ଯେ ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଯଥାଶୀଘ୍ର ତତ୍ପରତା ଦେଖାନ୍ତୁ ଆଉ ଲୋକଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ସେମାନଙ୍କୁ ଫେରାଇ ଦିଅନ୍ତୁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହ ଯୋଡ଼ି ହୋଇଥିବାରୁ, ଆପଣ ଆମ ସହ ଅନେକ ଆଲୋଚନା କରିଥିବାରୁ। ମୋ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, ଯେମିତିକି ଆପଣ ଶୁଣୁଥିଲେ, ଆମେ ସମାଜସେବୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ବୁଦ୍ଧିଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, କାହିଁକିନା 75 ବର୍ଷର ଯେଉଁ ଅପେକ୍ଷାଟି ଆଜି ପୂର୍ଣ୍ଣ ହେଉଛି। ଆଗରୁ ଯେଉଁ ଶାସକ ଦଳ ଥିଲା ସେ କାମ କରୁନଥିଲା, ଏବେର ଯେଉଁ ସରପଞ୍ଚ ଅଛନ୍ତି ସେ ସରପଞ୍ଚ ଆଉ ସମସ୍ତଙ୍କର ଗ୍ରାମବାସୀଙ୍କ ମାଧ୍ୟମରେ ଯେଉଁ ଅଭିଯୋଗ କରାଯାଇଥିଲା ଆଉ ଆମର ଯେଉଁ ଖବର ପ୍ରସାରଣ ମାଧ୍ୟମରେ ଆଜି ତାର ପରିବର୍ତ୍ତନ ହେବାକୁ ଯାଉଛି। କାଲିଠୁ କିଛି ନୂଆ ସୂର୍ଯ୍ୟକିରଣ ଦେଖିବ ସେ ଗ୍ରାମବାସୀ। ପ୍ରକାଶ, ଶୁଣିପାରୁଛନ୍ତି?
ଆଜ୍ଞା।
ପ୍ରକାଶ, ଆମେ ବୁଦ୍ଧିଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସମାଜସେବୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କ ମୁହଁରୁ ସେ ଗୋଟିଏ କଥା ବାହାରୁଥିଲା ଯେ କାଲିଠାରୁ କିଛି ନୂଆ ପରିବର୍ତ୍ତନ ହେବାକୁ ଯାଉଛି, ଆଗକୁ ଆହୁରି ମଧ୍ୟ ବିକାଶ ହେବାକୁ ଯାଉଛି।
ଆଜ୍ଞା।
ଦେଖନ୍ତୁ, ଯେଭଳି ଭାବରେ ଆମେ ଗୋଟେ କଥା କହିବା ଯେ ବନାଗଟି ପଞ୍ଚାୟତ ନୁହଁ, ଗୋପ ବ୍ଲକରେ ଏମିତି ପଞ୍ଚାୟତ ଅଛି, ଜଙ୍ଗଲ କଥା କହିବା, ଦଳିତ ପରିବାର 10ଟି ଦଳିତ ପରିବାର ଅଛନ୍ତି, ତାଙ୍କ ଗାଁକୁ ରାସ୍ତା ନାହିଁ, ଏବେ ବି ଜୀବନ କାଟୁଛନ୍ତି, ବଞ୍ଚିବା କରୁଛନ୍ତି। ଆମେ ଗୋଟେ କଥା କହିବା, ତାଙ୍କର ନିର୍ବାଚନ କଥା କହିବା, ଯେଭଳି କହିବା ଆମେ ଗୋଟେ ଅଛି ଭାପୁର ଗାଁ, ସେ ଗାଁକୁ ଏପର୍ଯ୍ୟନ୍ତ ବି ରାସ୍ତା ନାହିଁ। ସରକାରଙ୍କ ଯୋଜନା ଶହେ ଶହେ ଯୋଜନା ରହିଛି। ସବୁଠୁ ବଡ କଥା ହଉଛି ଗାଁକୁ ରାସ୍ତା ନାହିଁ। ଆଜି ଆମେ ସଫଳତାର ସୀମାରେ ପହଞ୍ଚେ ଏମସି ମାଧ୍ୟମରେ ଗାଁକୁ ରାସ୍ତା ହଉଛି, ଘର ଭଙ୍ଗା ଯାଉଛି ଏବଂ ପ୍ରଶାସନ ଅଧିକାରୀ ମଧ୍ୟ ପହଞ୍ଚୁଛନ୍ତି। ଆମେ ତହସିଲ କଥା କହିବା, ଆର୍ଥିକ କଥା କହିବା, ଜିଲ୍ଲା ପ୍ରଶାସନ କଥା କହିବା, ପୋଲିସ ପ୍ରଶାସନ କଥା କହିବା, ସେମାନେ ସମସ୍ତେ ସଜାଗ ଅଛନ୍ତି, କିନ୍ତୁ ଗାଁକୁ ରାସ୍ତା ହଉଛି। ସବୁଠୁ ବଡ କଥା ହଉଛି ଏ ଯୋଉ ଆମ ସଫଳତାରେ ପହଞ୍ଚେ, ସୀମାରେ ପହଞ୍ଚେ ମେସିନ ମାଧ୍ୟମରେ, କିନ୍ତୁ ଏ ଘଟଣା ହଉଛି ବନାକଟି ପଞ୍ଚାୟତ ସଫଳ ହେଇଛି। କିନ୍ତୁ ଦୁଃଖଦ ଘଟଣା, ଆଜି ଏ ଜାଗାରେ ବିଜେପି ସଂଗଠନ, ବିଜେପିର ସରପଞ୍ଚ ଥିବାରୁ ଏ ସଫଳ ହେଲା, କିନ୍ତୁ ବିଜେପି କଂଗ୍ରେସ ଯୋଉ ଜାଗାରେ ଅଛନ୍ତି ସେ ଜାଗାରେ ଏପର୍ଯ୍ୟନ୍ତ ସଫଳତା ହଉନି। ଏ ଦୁଃଖଦ ଘଟଣା। ଗୋଟେ ଗୋଟେ କଥା କହିବା, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ସମସ୍ତେ ସଜାଗ ଅଛନ୍ତି। କିନ୍ତୁ ଆଜିର ଦିନରେ ଆମେ କହିବା ଏ ଗୋଟେ ସଫଳତାର ସୀମାରେ ପହଞ୍ଚନ୍ତି, ଏମବିସି ମାଧ୍ୟମରେ ସଫଳତାର ପହଞ୍ଚନ୍ତି, ଏ ହଉଛି ଗୋଟେ ସଫଳତା କହିବା ଅତ୍ୟୁକ୍ତି ହବନି। ଏମବିସି ମାଧ୍ୟମରେ, ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ ହେଲା ପରେ ଆଜି ସଜାଗ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ସ୍ଥାନୀୟ ପ୍ରଶାସନ ହୁଅନ୍ତୁ। ଆଜ୍ଞା।
ଆଜ୍ଞା ପ୍ରକାଶ, କାହିଁକି ନା ବର୍ତ୍ତମାନ ତ ଯେଉଁ ଅପେକ୍ଷାର ଅନ୍ତ ଘଟିଛି, ଲୋକମାନେ 75 ବର୍ଷ ଧରି ଯେଉଁ ଅପେକ୍ଷାରେ ଥିଲେ ଯେ ରାସ୍ତା କାମଟି ହଉ, ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ଘଟିଛି। ଲୋକମାନେ ବର୍ତ୍ତମାନ ପକ୍କା ରାସ୍ତାଟିଏ ପାଇବେ, ଯିବା ଆସିବାର ମଧ୍ୟ ସୁଯୋଗ ସେମାନଙ୍କୁ ମିଳିବ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ଶେଷ ହୋଇଛି। ଆଜିର ଓଡ଼ିଶା ବିକାଶର ପାକ ସଫାକୁ ଏଇଠି ରଖୁଛୁ। ନମସ୍କାର।